Welcome children. Standard 1 କ୍ଲାସ୍ର ସମସ୍ତ କୁନି କୁନି ପିଲାମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ତୁମ ଇଂଲିଶ ବହି ଲର୍ଣ୍ଣିଂ ୱିଥ୍ ଜୟରେ ଥିବା ଚାପ୍ଟର 3ରେ ଗୋଟେ ରାଇମ୍ ଅଛି। ସେ ରାଇମ୍ଟିକୁ ପଢ଼ିବା ଆଉ ଗାଇ ଶିଖିବା, ବୁଝିବା। Let us sing and dance. ଏ ପିକ୍ଚରଟିକୁ ଦେଖିଲ, ତଳେ କେତେ ସୁନ୍ଦର ପିକ୍ଚରଟେ ଅଛି। ତୁମ ପରି କୁନି କୁନି ପିଲାମାନେ କେମିତି ସବୁ ସାଙ୍ଗ ହେଇଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି ଆଉ ଖୁବ୍ ଖୁସି ହେଉଛନ୍ତି। ତୁମେମାନେ ବି ସେମିତି ଖୁସି ହେଉଥିବ ନା? ଚାଲ ଦେଖିବା, ଏଇ ରାଇମ୍ଟିକୁ ପଢ଼ି ଶିଖିବା, ଗାଇ ଶିଖିବା ଆଉ ବୁଝିବା। Let us sing and dance. ଚାଲ ଗୀତ ଗାଇବା, ଆଣ୍ଡ ଡ୍ୟାନ୍ସ ନାଚିବା। ସିଙ୍ଗ ହେଲା ଗାଇବା, ଆଣ୍ଡ ଏବଂ ଡ୍ୟାନ୍ସ ହେଲା ନାଚିବା। ମୁଁ ପଢ଼ୁଛି, ଗୀତଟିକୁ ଗାଉଛି, ତୁମେମାନେ ଗାଇବ। Hello my friend, hello my friend, show me your hand, show me your hand. Hello my friend, hello my friend, show me your hand, show me your hand. Hi my friend, hi my friend, hi my friend, hi my friend. This is my hand, this is my hand. Raise your hands, move your waist. Raise your hands, move your waist. Play, dance and run, play, dance and run. Come forward, go backward, come forward, go backward. Make merry and fun, make merry and fun, make merry and fun. ପିଲାମାନେ, ଗୀତଟିକୁ ଶୁଣି ଶୁଣି ଶିଖିବ। ଆସ ଆମେ ଏବେ ବୁଝିବା ଏ ଗୀତରେ କ'ଣ ଲେଖାଯାଇଛି। Hello my friend, ଆମେ ସାଙ୍ଗମାନଙ୍କୁ ଡାକନ୍ତି ନାହିଁ? Hello my friend, ସାଙ୍ଗମାନେ, ମୋର ସାଙ୍ଗମାନେ। Hello my friend, ହେ ମୋର ସାଙ୍ଗମାନେ। Show me your hand, show ଦେଖାଅ, ମି ମୋର, your ମି ମାନେ ମୋତେ, ୟର ହେଲା ତୁମର, ହ୍ୟାଣ୍ଡ ହେଲା ହାତ। ମୋତେ ତୁମର ହାତ ଦେଖାଅ। Hi my friend, hi my friend, ହେ ମୋର ସାଙ୍ଗମାନେ, ହେ ମୋର ସାଙ୍ଗମାନେ। This is my hand, ଏହା ହେଉଛି ମୋର ହାତ। ସେ ତାର ହାତକୁ ଦେଖେଇଲା ଯେ this is my hand, ଏହା ହେଉଛି ମୋର ହାତ। Raise your hands, move your waist. Raise your hands, move your waist. Raise ହେଲା ଉଠାଅ, your ତୁମର, ହ୍ୟାଣ୍ଡସ୍ ହେଲା ହାତ। ତୁମ ହାତ ଦୁଇଟିକୁ ଉଠାଅ। Move your waist, move ମାନେ ହଲାଅ, your ତୁମର, ୱେଷ୍ଟ ହେଲା ଅଣ୍ଟା, ଅଣ୍ଟାକୁ ହଲାଅ। Play, dance and run. Play ଖେଳ, ଡ୍ୟାନ୍ସ ହେଲା ନାଚ, ଆଣ୍ଡ ରନ୍, ରନ୍ ହେଲା ଦୌଡ଼। ଖେଳ, ନାଚ ଏବଂ ଦୌଡ଼। Come forward, go backward. Come ଆସ, ଫରୱାର୍ଡ ଆଗକୁ ଆସ, ଗୋ ଯାଅ, ବ୍ୟାକୱାର୍ଡ ପଛକୁ ଯାଅ। Make merry and fun, ହାତ ଧରା ଧରି ହୋଇ ଖୁସିରେ ନାଚ। Make merry and fun, ତୁମେ ହାତ ଧରା ଧରି ହୋଇ ଖୁସି ହୁଅ। ପିଲାମାନେ, ଏଇ ଗୀତଟିକୁ ଶୁଣି ଶୁଣି ଶିଖିଦବ, ରାଇମ୍ଟିକୁ ଶିଖିଦବ। ଆଉ ଏପଟରେ ତୁମର ଆକ୍ଟିଭିଟି ଗୁଡ଼ିକ ଅଛି, ତାକୁ ଆମେ ଗୋଟେ ଗୋଟେ କରି ଶିଖିବା। Let us do and enjoy. ଏଟାକୁ କରିବା ଆଉ ଖୁସି ହେବା। ଅଛି କଲର୍ ଦ ପିକ୍ଚର। ଦେଖୁଛ ଗୋଟେ ପିକ୍ଚର, ପିଲାଟି ବ୍ୟାଟ୍ ଧରିକି ଅଛି, କ୍ରିକେଟ ବ୍ୟାଟ୍ ଖେଳିବ। ତେଣୁ ଏଇ ପିକ୍ଚରଟିକୁ ତୁମେ ରଙ୍ଗ ଦେବ। କେଉଁଠି କେଉଁ ରଙ୍ଗ ଦେବ ଜାଣିପାରିବ। ଏଠି ଚୂଳରେ କଳା ରଙ୍ଗ ଦେଇପାରିବ, ବ୍ୟାଟଟିକୁ ବି ରଙ୍ଗୀନ କରିପାରିବ। ଆଉ ତାର ପ୍ୟାଣ୍ଟର ଗୋଟେ କଲର୍ ଦେବ, ସାର୍ଟର ଗୋଟେ କଲର୍ ଦେବ, ବୁଟ୍ର ଗୋଟେ କଲର୍ ଦେବ। କଲର୍ ଦେଇ ଏ ପିକ୍ଚରଟିକୁ ସୁନ୍ଦର ଭାବେ ସଜାଇ ଦେବ। ଆସ ଆମେ ଦେଖିବା ନମ୍ବର 2, 2ରେ ଅଛି circle the odd one. ଗୋଲ ଦେବ। ଅଡ୍ ୱାନ୍ ମାନେ ଅଲଗା ଯେଉଁଟା, ଯେଉଁ ଗୋଟିଏ ଅଲଗା ଅଛି ସେଇଟିକୁ ଆମେ ସର୍କଲ ମାନେ ଗୋଲ କରିବ। ଦେଖିବା କ'ଣ ଅଛି ସବୁ ଏଇ ପିକ୍ଚରରେ। ଉପରେ ଅଛି ଫିଙ୍ଗର, ତାପରେ ଅଛି ଏଲବୋ, ବେଲି, ସୋଲ୍ଡର, ରିଷ୍ଟ। ଦେଖ, ଭଲ କରି ଦେଖ, ଏଥିରେ କେଉଁଟା ଅଡ୍ ୱାନ୍ ଅଛି ଦେଖିବା। ଫିଙ୍ଗର, ଫିଙ୍ଗର ହେଲା ଆଙ୍ଗୁଳି। ଏଲବୋ, ଏଲବୋ ହେଲା କ'ଣ? କହୁଣୀ। ବେଲି ହେଲା ପେଟ, ସୋଲ୍ଡର ହେଲା କାନ୍ଧ, ରିଷ୍ଟ ହେଲା ଏ ଯେଉଁ ବଳା ଗଣ୍ଠି, ଯେଉଁଟା ଆମେ ଘଣ୍ଟା ପିନ୍ଧନ୍ତି। ଏଥିରୁ ଆମେ ଦେଖିବା କେଉଁଟା ଅଲଗା ବାହାର କରିପାରିବା। ଦେଖିଲ, ଏସବୁ ହାତରେ ଅଛି ନା? ହାତର ଆଙ୍ଗୁଳି ଅଛି, ହାତରେ କହୁଣୀ ଅଛି, ହାତରେ ଏଇ ଯୋଉ କାନ୍ଧଟା ଅଛି, ହାତଟା ଲାଗିଛି, ଆଉ ରିଷ୍ଟ ଅଛି ହାତରେ ନାଇଁ? ଏଇ ଯୋଉ ବେଲି ଦେଖୁଛ, ସେଇଟା ଅଲଗା ହେଇପାରିବ ନାଇଁ, ଅଡ୍ ୱାନ୍ ହେଇପାରିବ। ଆମେ ସେଇଠି ଗୋଲ ବୁଲେଇଦେବା। ତାପରେ ପିକ୍ଚର ଦେଖିବା। ଦେଖିବା କ'ଣ ଅଛି। I, ତାପରେ ଅଛି ଫିଟ୍, ଇୟର, ନୋଜ୍ ଆଉ ଚିନ୍। I ହେଲା କ'ଣରେ? ଆଖି। ତାପରେ ହେଲା ଫିଟ୍ କ'ଣ? ପାଦ। ଇୟର ହେଲା କାନ, ନୋଜ୍ ହେଲା ନାକ, ଚିନ୍ ହେଲା ଏ ଯୋଉ ଚିବୁକ, ଓଠ ତଳକୁ ଯୋଉ ଚିବୁକ ତାକୁ କୁହନ୍ତି। ଦେଖିବା ଏଥିରେ ଅଡ୍ ୱାନ୍ କେଉଁଟା ବାହାରିବ। ଦେଖ, କେଉଁଟା ଅଡ୍ ୱାନ୍ ହେବ। ଏଠି ଦେଖ, ଆଖିରେ ଆମେ ଦେଖନ୍ତି, କାନରେ ଶୁଣନ୍ତି, ନାକରେ ଶୁଙ୍ଘନ୍ତି, ଆଉ ଏଠି ପାଟି ବା ଚିନ୍ ଅଛି। ଏଇଟା ହେଉଛି ପାଟି ସାଙ୍ଗରେ ମିଶିଛି। ତାହେଲେ ଏଗୁଡ଼ିକ ଆମ ମୁହଁରେ ଅଛି। ତାହେଲେ ଏଇ ଯୋଉ ପାଦ, ପାଦ ଯାଇକି ଗୋଡ଼ରେ, ତେଣୁ ଏଇଠି ହିଁ ଅଲଗା ହୋଇପାରିବ। ଏଇଟା ହେଉଛି ଅଡ୍ ୱାନ୍। ଏଥିରେ ଆମେ ସର୍କଲ କରିଦେବା। ଏବେ ତାପରେ ପିକ୍ଚର ଦେଖିବା। ଅଛି ବ୍ୟାକ୍, ତାପରେ ଅଛି ନି, ଅଛି ହିଲ୍, ତାପରେ ଅଛି ଥାଇ ଆଉ ଟୋଜ୍। ବ୍ୟାକ୍ ହେଲା କ'ଣ? ଆମର ପଛପଟଟା, ପିଠି। ନି ହେଲା ଆଣ୍ଠୁ, ହିଲ୍ ଗୋଇଠି, ଥାଇ ହେଲା ଜଙ୍ଘ, ଟୋଜ୍ ହେଲା ଗୋଡ଼ର ଆଙ୍ଗୁଳି। ଏବେ ଦେଖିବା ଏଥିରେ କେଉଁଠି ଅଡ୍ ୱାନ୍ ହେବ। ଦେଖ, ବ୍ୟାକ୍ ପଛଟା, ନି ହେଲା ଆଣ୍ଠୁ, ଆଣ୍ଠୁ ଅଛି, ତାପରେ ପାଦ ଅଛି, ଜଙ୍ଘ ଅଛି, ତାପରେ ଟୋଜ୍ ଅଛି। ଦେଖିବା, ଏଇଗୁଡ଼ାକ ସବୁ ଆମ ଗୋଡ଼ରେ ଅଛି ନାଇଁ କି? ଆଉ ପିଠିଟା ଆମ ଗୋଡ଼ ଉପରକୁ ଅଛି। ତାହେଲେ ଅଡ୍ ୱାନ୍ କେଉଁଟା ହେବ ନା ବ୍ୟାକ୍ଟା ହେବ। ଏଠି ଆମେ ସର୍କଲ ବୁଲେଇବା। ତା ତଳ ପିକ୍ଚର ଦେଖିବା। ଅଛି ଟିଥ୍, ଟଙ୍ଗ, ତାପରେ ଅଛି ଲିପ୍ସ, ଗମ୍, ତାପରେ ଆଇବ୍ରୋ। ଦେଖିବା, ଟିଥ୍ ହେଲା ଦାନ୍ତ, ଟଙ୍ଗ ହେଲା ଜିଭ, ଲିପ୍ସ ହେଲା ଓଠ, ଗମ୍ ହେଲା ଦାନ୍ତର ଯୋଉ ମାଢ଼ି, ତାପରେ ଆଇବ୍ରୋ ହେଲା ଆଖିର ପତା। ଏବେ ଦେଖିବା ଏଥିରେ ଦେଖୁଛନ୍ତି ସବୁ ପାଟିରେ ଥିବା ସବୁ ଜିନିଷ କ'ଣ? ଟିଥ୍, ଟଙ୍ଗ, ଲିପ୍ସ ଆଉ ଗମ୍। ମାନେ ଏଠି ଅଲଗା ଦେଖୁଛନ୍ତି କୋଉଟା ନା ଆଇବ୍ରୋ। ଆଇବ୍ରୋରେ ଆମେ ସର୍କଲ ବୁଲେଇଦେବା। ଏଇଟା ହେଉଛି ହେଲା ଅଡ୍ ୱାନ୍। ନମ୍ବର 3ରେ ଅଛି match the body part with the thing it uses. Match, match କର ମାନେ ଯୋଡ଼। ଦି ବଡି ପାର୍ଟ ଆମର ଅଙ୍ଗ ପ୍ରତ୍ୟଙ୍ଗର, with the thing it uses, ଆମେ ବ୍ୟବହାର କରୁଥିବା, ଆମ ଏଇ ଅଙ୍ଗ ପ୍ରତ୍ୟଙ୍ଗରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକୁ ମ୍ୟାଚ୍ କରିବା, ଗାର ଟାଣିକି ଯୋଡ଼ିବା। ଏଠି ଦେଖୁଛ ହ୍ୟାଣ୍ଡସ୍, ହାତ ଦୁଇଟି ମାନେ ଦେଖାଉଛି ଧରିବା ପାଇଁ। ଏଠି ଫିଙ୍ଗର, ଏଠି ଫୁଟ୍, ଏଇଟା ହେଉଛି ହେୟାର, ଏଇଟା ହେଉଛି I. ତାହେଲେ ହ୍ୟାଣ୍ଡରେ ଆମେ କ'ଣ କରନ୍ତି? ଏଠି ପିକ୍ଚର ଦେଖ, ଏଠି ମୁଦି ଅଛି, ଏଠି ଚପଲ ଅଛି, ଏଠି ବଲ୍ ଅଛି, ଏଠି ବହି ଅଛି, ଏଠି ପାନିଆ ଅଛି। ତାହେଲେ ଏ ହ୍ୟାଣ୍ଡରେ କ'ଣ କରନ୍ତି? ଆମେ ଯୋଡ଼ିବା କେଉଁଟାକୁ? ଆମେ ଯୋଡ଼ି ପାରିବା ବଲ୍କୁ, ଧରିବା ଭଳି ସେ ଆକ୍ସନ୍ କରିଛି, ବଲ୍କୁ ଧରିବ। ଆଙ୍ଗୁଳିରେ ଆମେ କ'ଣ କରନ୍ତି? ଫିଙ୍ଗରରେ ଏଠି ରିଙ୍ଗ ପିନ୍ଧନ୍ତି ନାଇଁ? ଫିଙ୍ଗରରେ ରିଙ୍ଗ ମ୍ୟାଚ୍ କରିବା।
ଫୁଟ୍ରେ କ'ଣ କରନ୍ତି? ଚପଲ ପିନ୍ଧନ୍ତି ନାଇଁ? ଫୁଟ୍ ସହିତ ଚପଲକୁ ଯୋଡ଼ିବା। ହେୟାର କ'ଣ କରନ୍ତି? ଏଇ କମ୍ ପାନିଆରେ କୁଣ୍ଡାନ୍ତି ହେୟାର। ଆଉ ଆଖିରେ ଆମେ କ'ଣ କରନ୍ତି? ବହି ପଢ଼ନ୍ତି ନାଇଁ? ଏଇଥିରେ ଆମେ ମ୍ୟାଚ୍ କରିଦେବା ଆଖି ସହିତ ବହିକୁ। ନମ୍ବର 4ରେ ଅଛି put a cross on the wrong part. ଭୁଲ ଥିବା ଅଂଶଟିରେ ଆମେ କ'ଣ କରିବା? କ୍ରସ୍ ଚିହ୍ନ ଦେବା, ଭୁଲ ଚିହ୍ନଟି ଦେବା। ଦେଖୁଛ ଏଇ ପିକ୍ଚରକୁ କୋଉଠି କୋଉଠି ଭୁଲ ସବୁ ରହିଛି, ସେ ଭୁଲ ଜାଗାରେ ଆମେ କ୍ରସ୍ ଚିହ୍ନ ଦେବା। ଏଇଠି ଆମର ଗୋଟେ ଲାଞ୍ଜ ଅଛି କି ରେ? ଲାଞ୍ଜଟା ଏଇଠି ବାହାରିଛି ନାଇଁ? ସେ ଲାଞ୍ଜରେ ଆମେ କ୍ରସ୍ ଚିହ୍ନ ଦେବା। ଦେଖିବା ତୁମେ ଏଥିରୁ କିଛି ଭୁଲ ଚିହ୍ନ ବାହାର କରିପାରିବ ନା ଦେଖିବା। ତୁମେ ନିଜେ ଏଇ ପିକ୍ଚରରେ କେଉଁଟା ଭୁଲ ରହିଛି ସେଥିରେ କ୍ରସ୍ ଚିହ୍ନ ଦେବ। ତାପର ନମ୍ବର ଦେଖିବା ସମ୍ ମୋର୍ ଏକ୍ସପ୍ରେସନ୍ସ। ଆମେ ପୂର୍ବ ଚାପ୍ଟର 2ରେ କିଛି କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା କଲାବେଳେ କ'ଣ ସବୁ ବ୍ୟବହାର କରନ୍ତି? ଗୁଡ୍ ମର୍ଣ୍ଣିଂ ପଢ଼ିଥିଲେ, ଆଉ ହାଇ ପଢ଼ିଥିଲେ, ହେଲୋ ପଢ଼ିଥିଲେ। ସେଇଭଳି ଏଠି କେତୋଟି ଇଂଲିଶ ୱାର୍ଡ଼ ଲେଖା ହେଇଛି, ଆମେ ତାକୁ ପଢ଼ିବା ଆଉ ଶିଖିବା। ଲେଖା ହେଇଛି ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍, ଶୁଭ ଅପରାହ୍ନ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କ'ଣ? ଶୁଭ ରାତ୍ରି ବା ରାତି। ଗୁଡ୍ ବାଏ, ଶୁଭ ବିଦାୟ। Thank you, thank you କୁହନ୍ତି କଥା, ଗୋଟେ ଭଲ କଥା ହେଲେ ଜଣକୁ ଆମେ thank ଜଣାନ୍ତି ନା ନାହିଁ? Thank you, ଧନ୍ୟବାଦ ତୁମକୁ। ଓକେ, ଠିକ୍ ଅଛି। ଏକ୍ସକ୍ୟୁଜ୍ ମି, ମୋତେ କ୍ଷମା କର। Excuse me. ସରି, ସରି, ସରି ହେଲା କ'ଣ? ଦୁଃଖିତ। ଏମିତି ଇଂଲିଶ ୱାର୍ଡ଼ ସବୁ ଆମେ ୟୁଜ୍ କରନ୍ତି ବା ବ୍ୟବହାର କରନ୍ତି କଥାବାର୍ତ୍ତା କଲାବେଳେ। ରିଡ୍ ଏଲାଉଡ୍, ବଡ଼ ପାଟିରେ ଆମେ ପଢ଼ିବା, ଏ ୱାର୍ଡ଼ ଗୁଡ଼ିକୁ ପଢ଼ି ଶିଖିବା। ଲେଖା ହେଇଛି କ୍ଲାସ୍, ତାପରେ ଲେଖା ହେଇଛି ଗ୍ଲାସ୍, ତାପରେ ଲେଖା ହେଇଛି ମାସ୍, ତାପରେ ଅଛି pass, brass, grass, good, hood, stood, cool, pool, full. ପିଲାମାନେ ଏଇ ୱାର୍ଡ଼ ଗୁଡ଼ିକୁ ବଡ଼ ପାଟିରେ ପଢ଼ିବ ଆଉ ଶିଖିବ। 5 ନମ୍ବରରେ ଅଛି tick on classroom objects. Tick ଚିହ୍ନ ଦେବା ଯେଉଁଗୁଡ଼ିକ ଆମ କ୍ଲାସରୁମ୍ରେ ରୁହେ, ଯେଉଁ ଜିନିଷ ଗୁଡ଼ିକ କ୍ଲାସରୁମ୍ରେ ଆମର ସବୁ ରଖାଯାଇଥାଏ ସେଗୁଡ଼ିକ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପିକ୍ଚର ଗୁଡ଼ିକୁ ଭଲ କରି ଦେଖିବା। ଦେଖ ଏଠି କ'ଣ ଅଛି? ଏଠି ଗୋଟେ ଲୁଗା ଅଛି। ତାପରେ ଅଛି କ'ଣ? ବ୍ୟାଗ୍। ବ୍ୟାଗ୍ କ୍ଲାସରୁମ୍କୁ ତୁମେ ସବୁ ନିଅ ନା, ଏଇଠି ଆମେ ଟିକ୍ ମାରିଦେବା। ତାପରେ ଅଛି ବହି, ବୁକ୍, ବୁକ୍ ପାଖରେ ବି ଟିକ୍ ମାରିବା। ତାପରେ ଅଛି ଏଠି ବେଞ୍ଚ ଅଛି, ବେଞ୍ଚ ପାଖରେ ଟିକ୍ ମାରିପାରିବା। ପେନ୍, ବ୍ଲାକ୍ ବୋର୍ଡ। ତାପରେ ଦେଖ ଏଠି ଡଷ୍ଟବିନ୍ ବି ଅଛି, କ୍ଲାସରୁମ୍ରେ ଡଷ୍ଟବିନ୍ ରୁହେ। ଏବେ ତୁମେ ନିଜେ ଏଥିରୁ ବାଛିବ ଆଉ ଟିକ୍ ଚିହ୍ନ ମାରିବ। ପିଲାମାନେ ଏଇ ଚାପ୍ଟରରେ ଆମେ କେତେ ନୂଆ ନୂଆ କଥା ସବୁ ଶିଖିଲେ, ପାର୍ଟସ୍ ଅଫ୍ ବଡି ଶିଖିଲେ, ଗୋଟେ ରାଇମ୍ ଶିଖିଲେ, ଆଉ କ୍ଲାସରୁମ୍ରେ ସବୁ ଅବଜେକ୍ଟ ଯେଉଁଗୁଡ଼ା ସବୁ ରୁହେ ସେ ତାକୁ ବି ଦେଖିଲେ। ଏବେ ଆମେ ଏଗୁଡ଼ିକୁ ମନେ ରଖିବା ଆଉ ଶିଖିଯିବା। ପିଲାମାନେ ଏତିକିରୁ ରହୁଛି। Thank you.